ହାଏ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆମେମାନେ ବହୁତ ଭଲରେ ଅଛୁ। ଆଉ ଆଜି ଆମେ ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରୁଛୁ। Welcome to our channel. ଆଜି ଆକ୍ଚୁଆଲି ଆମେ ଆଉ ଗୋଟେ ଷ୍ଟେଟ୍କୁ ଯାଉଛେ। ଯେମିତିକି ଆପଣମାନେ ଜାଣିଥିବେ କି ୟୁଏଇରେ ହେଉଛି ରହୁଛି, ଏଇଠି ଛଅଟା ଷ୍ଟେଟ୍ ରହୁଛି, ଯେମିତି ରହିଲା ଆବୁଧାବି, ଦେନ୍ ଦୁବାଇ, ଦେନ୍ ଆସିଲା ସାରଜା, ଆଜମାନ, ରସଲ ଖିମା, ଆଉ ଗୋଟେ ଉମଲ କୁଇନ୍ ଆଣ୍ଡ ଆଉ ଗୋଟେ ଫୁଜିରା। ତ ଏଇସବୁରୁ ଆମେ ଯାଉଛେ ଆଜମାନକୁ। ଆକ୍ଚୁଆଲି ମୁଁ ବି ଆଗରୁ ଯାଇଛି ସେ ଜାଗାକୁ। ମାନେ ସେଇଟା ହେଉଛି ଗୋଟେ ମାନେ କ୍ଲୋଥର ଫ୍ୟାକ୍ଟ୍ରି ଅଛି। ତ ତା ସାମ୍ନାରେ ସବୁ ଇଏ ଭଳିଆ ମଲ୍ ଟାଇପ୍ର କରିଦେଇକି ସପ୍ ଗୁଡ଼ାକ, ତ ସେମାନେ ସେଲ୍ କରୁଛନ୍ତି। କମ୍ପାରେଟିଭଲି ମଲ୍ରେ ଆମେ ଯେଉଁ ପ୍ରାଇସ୍ ପାଉ, ତାଠୁ କମ୍ ପ୍ରାଇସ୍ରେ ସେଇଠି ମିଳେ। ଆଉ ହେଉଛି ବହୁତ ଭେରାଇଟିଜ୍ ଅଫ୍ ଟ୍ରାଡ଼ିସନାଲ୍ ୱେର୍ ଗୁଡ଼ାକ ବି ମିଳେ, ଇଣ୍ଡିଆନ୍ ୱେର୍ ମିଳେ, ଗାଉନ୍ ମିଳେ, ବହୁତ ସାରା ଭଲ ଭଲ ଜିନିଷ। ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ସେଇଟା ଦେଖେଇବି। ଆମେ ଏବେ ରାସ୍ତାରେ ଅଛୁ। ଏଇଠିକା ଟାଇମ୍ ଏବେ ହେଇଛି 7:02, ମାନେ ଇଣ୍ଡିଆରେ ହେଇଛି 8:30। ମୁଁ ଆପଣଙ୍କୁ ସେଠି ପହଞ୍ଚିକି ଆପଣଙ୍କୁ ଦେଖାଉଛି। ମଲ୍ ଟାଇପ୍ର ହେଇଛି ସପ୍ ଗୁଡ଼ାକ, ତା ବ୍ୟାକ୍ ସାଇଡ଼୍ରେ ସବୁ ରହୁଛି କମ୍ପାନୀ ଗୁଡ଼ାକ। ଯେମିତିକି ଏଇଟା ଗୋଟେ ହେଇ କମ୍ପାନୀ, କ୍ଲୋଥ୍ କମ୍ପାନୀଟା ଆଜମାନର। ତ ଏଇଠି ସେମିତି ମଲ୍ ଟାଇପ୍ର କରି ବିକି ଦଉଛନ୍ତି। ବହୁତ ଲୋକ ଆସୁଛନ୍ତି ଏଠିକି। କମ୍ପାନୀଟା କମ୍ପାନୀ। ମୁଁ ଦେଖାଉଛି ଭିତରକୁ ଯାଇ।
All Arabic dress, right? All are Arabic dress. Egypt.
ଏଠି ଦେଖ ଡ୍ରେସ୍, ଏଇ ଡ୍ରେସ୍ ଗୁଡ଼ା ଦେଖ।
No.
अच्छा है ନା? ଏଟା କେତେ ଅଛି? 500?
How much this one?
280.
280.
280 dirham ଏଟା।
But it will very, very Before 350.
It long, long. It will price down. ସବୁ ସେଇ ପ୍ୟାଟର୍ନ, ଏଇଗୁଡ଼ା ସବୁ ସେଇ ପ୍ୟାଟର୍ନର ଅଛି। ଏଇଟାକୁ ଦେଖ। ଗୋଟେ ସବୁ ମ୍ୟାନେଜ୍ କରିବା ପାଇଁ ପଡ଼ିବ ନା, ବଟ୍ ଷ୍ଟାଇଲ୍ ସବୁ ମସ୍ତ ଅଛି। ଏଇଟା ହେଉଛି ସବୁ ଆରବିକର, ଇଜିପ୍ଟର କ'ଣ କହୁଛନ୍ତି ଡ୍ରେସ୍। ମସ୍ତ ମସ୍ତ ଗାଉନ୍। ଏଇଠି ବି ଆଉ ଗୋଟେ କପଡ଼ା ଦୋକାନ। ଏଇଟା ସବୁ ଡେଲି ୟୁଜ୍ ୱେୟର୍, ଛୋଟ ପିଲାଙ୍କର, ବଡ଼ ପିଲାଙ୍କର। ଏଠି ଲାଗିକି ଏଇସବୁ ପୁରା ଏରିଆଟା ଅଛି, ହେଉଛି କପଡ଼ା ଦୋକାନ, କ୍ଲୋଥ୍ ମ୍ୟାଟେରିଆଲ ସବୁ ବହୁତ ଭେରାଇଟିର। Land and Sea kitchen equipment manufacture. ଏଇଟା ବି ଗୋଟେ କିଚେନ୍ର ସବୁ ଆସେସରିଜ୍ର ମ୍ୟାନୁଫ୍ୟାକ୍ଚରିଂ। ମୁଁ ରୋଡ଼ କ୍ରସ୍ କରୁଛି, ଜଲ୍ଦି ଜଲ୍ଦି କ୍ରସ୍ କରିଯାଏ। ଗାଡ଼ି ଏଇଠି ଅଛି, ଆମେ ଆ ଭିତରକୁ ଯାଇନେ। କିଡ୍ସ ମାନଙ୍କର କେତେ ସୁନ୍ଦର ସୁନ୍ଦର ଡ୍ରେସ୍। ଏଗୁଡ଼ା ସବୁ 1080 ଥିବ ସିଓର। ଇଏ 1580। ମସ୍ତ है ନା? ମାନେ ଡଟର ଆଉ କିଡ୍।
ଆଇଲାଣି ତ ପଛଆଡ଼େ।
ମୁଁ ତ ଏମିତି କରିକି ରଖିଦେଇଛି ଆଉ।
ନର୍ମାଲ ଗୁଡ଼ାକର କଲେ କ'ଣ ହବ? ଆମର ଯେଇଠି ସେଇଠି ଆରଟାକୁ ଗଲେ ସେଇଠି କରିବ।
କୋଉଟାକୁ? ଏବେ କିଛି ନର୍ମାଲ ଡ୍ରେସ୍ ବି ଦେଖିବା ଦରକାର। ଖାଲି ମାନେ ଏଠି ସବୁ ଏଗୁଡ଼ାକ କେତେ କମ୍ ରେଟ୍ରେ ମିଳୁଛି। ଏଇଟା କେତେ ଟଙ୍କା ଅଛି ଏଇଟା?
2 ଟଙ୍କା।
2 ଟଙ୍କା। ତମେ ସମସ୍ତଙ୍କୁ ଏମିତି ଅଗୁଆ କରିବା ପାଇଁ ଚାହୁଁଛ? 25 ଟଙ୍କାରେ କ'ଣ ଖରାପ ହେଇଛି? 500 ଦିରହମ କ'ଣ ଖରାପ ହେଇଛି? ଭଲ ଲାଗୁନି? ବଢ଼ିଆ ଲାଗୁଛି। ଏଇଟା ବି ନାଇଟି। ଇଏ this is night. Oh sorry, don't mind. ଏଇଟା ମସ୍ତ है ନା?
କେତେ ଅଛି ପ୍ରାଇସ୍? 45 दिरहम। अच्छा, ये नाइट वेयर के लिए। हाँ, बहुत कुछ है। ये सब नाइट वेयर के लिए है। कंपैरेटिवली मॉल ଅପେକ୍ଷା ଏଠି ଟିକେ କମ୍ ପ୍ରାଇସ୍ରେ ମିଳେ ଆକ୍ଚୁଆଲି ହେଉଛି ସେଇଟା plus point. Tops, plain plain tops, but daily use के लिए अच्छा है। 15 दिरहम है। अच्छा है। ଏଇଟା ବେଶୀ ଭଲ ଲାଗୁଛି ନା ଏଇଟା ବେଶୀ ଭଲ ଲାଗୁଛି, କୁହ? କୋଉଟା ବେଶୀ ଭଲ ଲାଗୁଛି? ମାନେ ଲୁକ୍ ୱାଇଜ୍ କୁହ। ଏଇଟା ଭଲ ଲାଗୁଛି। ଏଇଟା ମାନେ ରେଡ୍ ଆଣ୍ଡ ବ୍ଲାକ୍ର କମ୍ବିନେସନ୍। କମେଣ୍ଟରେ କୁହନ୍ତୁ କେଉଁଟା ବେଶୀ ଭଲ ଲାଗୁଛି, ରେଡ୍ ଅର୍ ବ୍ଲାକ୍? ମୋତେ ତ ଏଠି ରେଡ୍ ଭଲ ଲାଗୁଛି। ଏମିତି ମୋର ବ୍ଲାକ୍ ଫେଭରାଇଟ୍ କଲର୍, ବଟ୍ ମୋତେ ଏଠି ରେଡ୍ଟା ଭଲ ଲାଗୁଛି। କଲେକ୍ସନ୍ ବହୁତ ସପ୍, ଆମେ ସବୁ ଦୋକାନକୁ ଯାଇପାରୁନେ। ଆମେ ଆଉ ଗୋଟେ ସପ୍କୁ ବି ଯାଉଛେ। ଆଗକୁ ସବୁ ମ୍ୟାରେଜ୍ ବଗେରା ଅଛି, ତ ଟିକେ କଷ୍ଟ୍ୟୁମ୍ ଦେଖିବା। ଏଇଠି ଗୋଟେ ବିଲେଇ, ଦେଖ ଦେଖ, ଏଇଠି ବିଲେଇଟା, ଦୁର୍ବଳିଆ ବିଲେଇଟା। ଆମ ରୁମ୍ ପାଖରେ ବହୁତ ବିଲେଇ, ଯେଉଁଗୁଡ଼ାକ ସବୁ ପୁରା ହଟାକଟା, ମାନେ ବିଲେଇମାନଙ୍କୁ ଦେଖିଲେ ଲାଗିବ ଯେମିତିକି ହେଉଛି କଟାସ ଦେଖିଦେଲା ଭଳିଆ। ଏଇଠି ବି ସପ୍। ଇଏ ଏଇଟା କପଡ଼ା ସପ୍ ନୁହେଁ, ଏଇଟା କପଡ଼ା ସପ୍ ନା, ମାନେ ସବୁ ଜିନିଷ ଅଛି, ସବୁ ଅଛି, ସବୁ ଅଛି। ଡେଚ୍ ये रहा इनाम। କପଡ଼ା ଅଛି ରେ, କପଡ଼ା ଅଛି, ଡେଲି ୱେୟାର ଏସବୁ ଅଛି। କଳାଟା ତ ଦେଖିଦେଲେ ମୋର ସବୁ କ'ଣ ହେଇଯାଏ ଆଉ। Hello friends, good morning. ଆଜି ନେକ୍ସଟ ଡେ ହେଇଯାଇଛି। କାଲି ଆମେ ଯେମିତି ଆପଣଙ୍କୁ କହିଲି, ଆମେ ଆଜମାନ ଯାଇଥିଲୁ, ଗୋଟେ ଅଲଗା ଷ୍ଟେଟ୍। ତ ସେଠି ଆମେ କ'ଣ କ'ଣ ଦେଖିଲୁ ଆପଣଙ୍କ ସହିତ ସେୟାର କରିଛି। ବଟ୍ ଆମେ ନା ବହୁତ ସପ୍କୁ ଭିତରକୁ ଯାଇପାରିଲୁନି, କାହିଁକି ନା ଆମ ଭିତରକୁ ମୋବାଇଲ, ମାନେ ଭିତରକୁ ତ ଆମେ ଯାଇପାରିଲୁ, ବଟ୍ ଭିଡ଼ିଓ ମୁଁ ସୁଟ୍ କରିପାରିଲିନି, because ସେଠି mobile and video recording strictly prohibited ଥିଲା। ସେମାନେ ମୋବାଇଲ କାଢ଼ିଲା ବେଳକୁ ହିଁ ସେମାନେ "ନୋ ମ୍ୟାମ୍"। ଦେନ୍ ତ ଆମେ କାଲି ବହୁତ ସାରା ସପିଂ କଲୁ। ସପିଂ ଭିତରେ ଯେତେବେଳେ ପଶିଯାଇଛୁ, କେତେ ଭିଡ଼ିଓ ମାନେ ଇଏ କରିବା ଆଲାଉ ନଥିଲା ଭିଡ଼ିଓ କରିବା। ତ ଆମେ କ'ଣ କ'ଣ ଆଣିଲୁ ମୁଁ ଆପଣଙ୍କ ସହିତ ସେୟାର କରିବି। ବହୁତ ସୁନ୍ଦର ସୁନ୍ଦର ଗାଉନ୍ ଥିଲା, ମୁଁ ଆପଣଙ୍କୁ ଯେମିତି ଦେଖେଇଛି, ଦେଖିଲେ ସେଗୁଡ଼ା ସବୁ ମୁଁ ଆପଣଙ୍କୁ ସବୁ, ଆମେ କିଛି ଗାଉନ୍ ଆଣିଛୁ, ତ ମୁଁ ଦେଖେଇବି। ମୋ ପାଇଁ ସବୁ, ମୋ ପାଇଁ ନୁହେଁ, ମୋ ପାଇଁ ଆଉ ଭଉଣୀ, ନଣନ୍ଦ, ଭଉଣୀମାନଙ୍କ ପାଇଁ, ନଣନ୍ଦଙ୍କ ପାଇଁ, ଦେନ୍ ଭାଉଜ, ଏମିତି ସମସ୍ତଙ୍କ ପାଇଁ ଟିକେ ଟିକେ ଆଣିଛୁ। ଟିକେ ଟିକେ ଅଳ୍ପ ଅଳ୍ପ ସପିଂ କରିଛୁ। ରିସେଣ୍ଟଲି ଆମେ ଆକ୍ଚୁଆଲି ଡେଟ୍ ଫିକ୍ସ ହେଇନି, ବଟ୍ ଆମେ ଯିବୁ, ଇଣ୍ଡିଆ ଯିବାର ଅଛି, ତ ସପିଂ ଟିକେ ଟିକେ ଷ୍ଟାର୍ଟ କରିଦେଲୁଣି। ତ ଏମିତି ଆଣିଲା ବେଳେ କାଲି କ'ଣ ହେଲା ନା, ଆମେ ବହୁତ ସାରା ଗାଉନ୍ ସମସ୍ତଙ୍କ ପାଇଁ ବାଛି ସାରିଲା ପରେ, ମୋର ହେଉଛନ୍ତି ଦୁଇଟା ନଣନ୍ଦ। ଜଣେ ନଣନ୍ଦ ବାଲେଶ୍ୱରରେ ହିଁ ରୁହନ୍ତି, ଆଉ ଜଣେ ନଣନ୍ଦ ବାଙ୍ଗାଲୋରରେ ରୁହନ୍ତି। ତ ଯେ ନଣନ୍ଦ ବାଙ୍ଗାଲୋରରେ ଯେଉଁ ନଣନ୍ଦ ରୁହନ୍ତି, ତାଙ୍କୁ ଗୋଟେ ଡ୍ରେସ୍ ଏତେ ଭଲ ଲାଗୁନଥିଲା, ମାନେ ତାଙ୍କୁ କିଛି ପସନ୍ଦ ଆସୁନଥିଲା। ସିଏ ଗୋଟେ ଭେରାଇଟିଜ୍ର ସେ ଟ୍ରାଡ଼ିସନାଲ୍ ଗାଉନ୍ ଖୋଜୁଥିଲେ, ସର୍ଚ୍ଚ କରୁଥିଲେ। ସିଏ ମୋତେ ବହୁତ ସାରା ଫଟୋ ବି ସେୟାର କଲେ ହ୍ୱାଟ୍ସଆପ୍ରେ, ବଟ୍ ସେ ଟ୍ରାଡ଼ିସନାଲ୍ ଗାଉନ୍ ଖୋଜୁଥିଲେ। ସେ ଯାହା ବି ହଉ, ଦେନ୍ ତାପରେ ମୁଁ କହିଲି କି ମୁଁ ବହୁତ ସାରା ଦେଖେଇଲି ଫଟୋ, ମାନେ ଇଏ ଭିଡ଼ିଓ କଲ୍ କରିକି ଦେଖେଇଲି। ଫଟୋ ତ ଆଲାଉ ନଥିଲା, ଭିଡ଼ିଓ କଲ୍ କରିକି ଦେଖେଇଲି। ତ ସେ କହିଲେ କି ଫଟୋ ଦେଖିଲା ପରେ, ମାନେ ଭିଡ଼ିଓ କଲ୍ରେ ଦେଖିଲା ପରେ ତାକୁ ଏତେ ଖାସ୍ ଲାଗୁଥିଲା। ମେ ବି ସେ ଭିତରେ ବି ଟିକେ ନେଟୱାର୍କ ଇସ୍ୟୁ ବି ରହୁଥିଲା। ଯାହା ବି ହଉ, ତ ତାଙ୍କୁ ଭଲ ଲାଗୁଥିଲା। ମୁଁ ତାଙ୍କୁ ଗୋଟେ ଡ୍ରେସ୍ କହିଲି, "ଦେଖ ଅପା, ଏଇଟା ବହୁତ ସୁନ୍ଦର ଲାଗୁଛି, ମୁଁ ତୁମକୁ ପିନ୍ଧିକି ଦେଖାଉଛି।" ତ ମୁଁ ମୋ ସାଇଜ୍ର, ସ୍ମଲ୍ ସାଇଜ୍ର ନେଇକି ମୁଁ ପିନ୍ଧିକି ଟ୍ରାଏ କରିକି ଦେଖେଇଲି, ତ ତାଙ୍କୁ ବି ଭଲ ଲାଗିଲା। କିଛି ନାହିଁ, ପୁରା ସିମ୍ପଲ୍ ଥିଲା। ମୁଁ ସେ ଫଟୋଟା ବି ଆପଣଙ୍କ ସହିତ ସେୟାର କରିବି। ଦେନ୍ ବହୁତ ସିମ୍ପଲ୍ ଥିଲା, ବଟ୍ କିନ୍ତୁ ତା'ର ହାତର ଡିଜାଇନ୍ ଆଣ୍ଡ ତା ବଡି ପୁରାପୁରି ସ୍ଲିମ୍ ଫିଟ୍ ଡିଜାଇନ୍, ଯେଉଁମାନେ ଫିସ୍ କଟ୍ ସେପ୍ର ଥିଲା। ସବୁ ଗୁଡ଼ାକ ଗାଉନ୍ର ଭିତର ହେଉଛି ଫିସ୍ କଟ୍ ସେପ୍ରେ, ଯେଉଁଟାକି ପରଫେକ୍ଟ ଲୁକ୍ ଦିଏ। ଦେନ୍ ତାପରେ ମୁଁ ସେଇଟା ଦେଖିଲି। ଦେଖିଲା ପରେ କ'ଣ ହେଲା ନା, ସେ କହିଲେ କି ସେଇଟା ସେ ତାଙ୍କୁ ବି ଭଲ ଲାଗିଲା, ବଟ୍ ଆଉ ଗୋଟେ ସେ ଚୁଜ୍ କଲେ। ବଟ୍ ତାପରେ କ'ଣ ହେଲା ନା, ସେଇଟା ମୋତେ ଏତେ ଭଲ ଲାଗିଲା କି ମୁଁ କହିଲି କି ସେଇଟା ମୁଁ ନେବି। ମୋ ବିଟୁଙ୍କୁ କହିଲି କି ସେଇଟା ମୁଁ ନେବି। ଆଉ ମୁଁ ଅଲରେଡ଼ି ତା ପୂର୍ବରୁ ଦୁଇଟା ଗାଉନ୍ ଚୁଜ୍ କରିସାରିଥିଲି। ତ ମୁଁ କହିଲି ଗୋଟେ, ମୁଁ କହିଲି ମୁଁ ସେଇଟା ନେଇଯାଉଛି, ସେଇଟା ମୁଁ ପେ କରିଦେବି ତୁମକୁ। ହେଲା, ତୁମେ ଏଇଠି ପେ କରିଦିଅ, ମୁଁ ତୁମକୁ ପେ କରିଦେବି। ତ ସେ ମୋତେ କହିଲେ ଭଲ ଲାଗୁଛି, ବଟ୍ ଆମେ ତ ଏଇଠି ଅଛୁ ନା, ଆମେ ତ ଏବେ ଯାଇନୁ, ତମେ ଅଲରେଡ଼ି ଦୁଇଟା ଗାଉନ୍ ନେଇଛ। ଆଉ ବି ସ୍ପେଶାଲି ବି ଆଉ ଗୋଟେ ଜିନିଷ କି ଗାଉନ୍ ପିନ୍ଧିବା ପାଇଁ ଓକେଜନ୍ ତ ନିହାତି ଦରକାର। ଓକେଜନ୍ ନହେଲେ ଗାଉନ୍ ତ ଏମିତି ନର୍ମାଲି ବି ପିନ୍ଧିକି ଯାଇ ହେବନି। ସ୍ପେଶାଲି ପାର୍ଟି ୱେର୍ ଗାଉନ୍ ଗୁଡ଼ାକ ତ ପିନ୍ଧିକି ଯାଇ ହେବନି ନା, ତ ଭଲ ଲାଗେନି ନା ନର୍ମାଲ୍ ପ୍ଲେସ୍କୁ ଗାଉନ୍ ପିନ୍ଧିକି ଯିବା ପାଇଁ। ତ ଯାହା ବି ହଉ, ଆମେ ସେଟା ଆଣିଲୁନି। ମନା କଲେ। ସାର୍ କହିଲେ କି ହେଉଛି ଆମେ ଅଛି, ଆହୁରି ଆସିବା, ଆହୁରି ବି ଷ୍ଟକ୍ ଆସିଲେ ଆମେ ଆଉ ଦେଖିବା। ବଟ୍ ଆକ୍ଚୁଆଲି କ'ଣ ନା, ଆକ୍ଚୁଆଲି ବହୁତ ହି ଭଲ ମ୍ୟାଟେରିଆଲ୍ ଥିଲା, ରିଜନେବୁଲ୍ ପ୍ରାଇସ୍ରେ ମିଳୁଥିଲା। ଆଉ ସେସବୁ ଜିନିଷ ଗୁଡ଼ାକ ମୋତେ ଲାଗୁଛି କି ସେଗୁଡ଼ାକ ମାନେ ଆଉ ସେମାନେ ବି ଷ୍ଟକ୍ କ୍ଲିୟରାନ୍ସ କରୁଥିଲେ ବୋଲି ଠିକ୍ଠାକ୍ ପ୍ରାଇସ୍ରେ ଆମକୁ ଦେଇଦେଲେ, ମାନେ ଠିକ୍ଠାକ୍ ଦେଇଦେଲେ। ବେଶୀ ଗାଉନ୍ ନେଇନି, 1000 2000 ଭିତରେ ସବୁଗୁଡ଼ା ଗାଉନ୍ ଆମକୁ ହେଇଗଲା। ତ କିନ୍ତୁ ଆକ୍ଚୁଆଲି ରିଏଲ୍ ପ୍ରାଇସ୍ ସେଗୁଡ଼ାକର ଫାଷ୍ଟ ସେମାନେ ସେଇ ଗାଉନ୍କୁ ସେମାନେ ସେଲ୍ କରିଛନ୍ତି ଲାଇକ୍ 6000, ମାନେ ଇଣ୍ଡିଆନ୍ ରୁପିଜ୍ରେ ମୁଁ କହୁଛି, 6000। ଦେନ୍ ତାପରେ ତାକୁ 4000ରେ ସେଲ୍ କରିଛନ୍ତି। ଏବେ 1000, 2000 ଏମିତିରେ ସେଲ୍ କରୁଛନ୍ତି, କାହିଁକିନା ତାଙ୍କୁ ଷ୍ଟକ୍ କ୍ଲିୟରାନ୍ସ କରିବାର ଅଛି ଆଉ ନୂଆ ଷ୍ଟକ୍ ସବୁ ଆସୁଛି, ତ ପୁରୁଣା ଷ୍ଟକ୍ ସେମାନଙ୍କୁ ଷ୍ଟକ୍ କ୍ଲିୟରାନ୍ସ କରିବାର ଅଛି। ଦେନ୍ ଆମେ ନେଇ ଆସିଛୁ, ସମସ୍ତଙ୍କ ପାଇଁ ଆଣିଛୁ। ମୁଁ ଆପଣଙ୍କ ସହିତ ସେଇ ଗାଉନ୍ ଗୁଡ଼ାକ ଦେଖାଉଛି, ଦେଖନ୍ତୁ କେମିତି ଲାଗୁଛି କହିବେ। ଆଉ ମୁଁ ଯେଉଁଗୁଡ଼ାକ ଟ୍ରାଏ କରିଛି ତା ସାଇଡ଼୍ରେ ତା ଫଟୋ ଦେଇ ଲଗେଇଦେବି, କାହିଁକିନା ଯେହେତୁ ଆଉ ଯଦି କେହି ଚାହୁଁଛନ୍ତି ସେଇ ସପ୍ର ଆଡ୍ରେସ୍ ବି ମୁଁ ସପ୍ର ନେମ୍ ସେୟାର କରିଦେବି। ସପ୍ର ନେମ୍ ମୋ ପାଖରେ ତା'ର ଭିଜିଟିଂ କାର୍ଡ଼ଟା ଅଛି, ତ ମୁଁ ସେଇଟା ବି ସେୟାର କରିଦେବି। ଆଜମାନରେ ସେ ସପ୍ଟା ଅଛି, ବଟ୍ ମୋତେ ବହୁତ ହି ଭଲ ଲାଗିଲା। ଆକ୍ଚୁଆଲି ସେଠି ସବୁଗୁଡ଼ା ସପ୍ ଆକ୍ଚୁଆଲି ବହୁତ ଭଲ ଥିଲା, ବଟ୍ ଏକ୍ଜାକ୍ଟଲି ଆମେ ଯେଉଁ ସପ୍ଟାକୁ ଯାଇଥିଲେ ମୋତେ ସେଠୁ ଭଲ କଲେକ୍ସନ୍ ଭଲ ଲାଗିଲା ଆଣ୍ଡ ପ୍ରାଇସ୍ ବି ସବୁ ରିଜନେବୁଲ୍ ପ୍ରାଇସ୍ ଥିଲା। ମ୍ୟାଟେରିଆଲ୍ ତ ଜଷ୍ଟ ଫାବୁଲସ୍। କେମିତି ଲାଗୁଛି କୁହନ୍ତୁ। ହଁ, ଆଉ ବି ଆମେ କିଛି ଏମିତି ଡେଲି ୟୁଜ୍ ୱେର୍, ଯେମିତିକି ଆପଣଙ୍କୁ ଦେଖାଉଥିଲେ, ଆମେ ସେଠୁ ବାଛୁଥିଲେ, ସେ ଡେଲି ୱେର୍ କିଛି କିଛି ଆଣିଲୁ। ଆଉ ଏମିତି କସ୍ମେଟିକ୍ରେ ମୁଁ ଟିକେ କାଜଲ ନେଇ ଆସିଲି। ଆଉ ଯୁଆଡ଼େ ଗଲେ ନେଲ୍ ପଲିସ୍, ଏଇ ନେଲ୍ ପଲିସ୍ଟା ଦେଖନ୍ତୁ ମୁଁ ଆଣିଛି, କେମିତି ଲାଗୁଛି? ଆଉ କ'ଣ ଏମିତି ଆଣିଲୁ ସବୁ। ହଉ, ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ତାପରେ କୁହନ୍ତୁ କେମିତି ଲାଗୁଛି। ଏଇ ଗାଉନଟା ଦେଖନ୍ତୁ, ଏଇଟା ପାର୍ଟି ୱେର୍ ଗାଉନ୍ ଅଛି। ପତା ନାହିଁ କେମିତି ଲାଗୁଛି ଭିଡ଼ିଓରେ, ବଟ୍ ରିଏଲ୍ରେ ପିନ୍ଧିଲେ ବହୁତ ଭଲ ଲାଗୁଛି। ମୁଁ ଯେଉଁଟା ଟ୍ରାଏ କରିଛି ମୁଁ ଫଟୋ ସେୟାର କରିବି। ତାର ଗୋଟେ ରେଡ଼୍ କଲର୍ର ନେଇଛି, ରେଡ଼୍ ତ ନାହିଁ, ପିଚ୍ ଟାଇପ୍ର କଲର୍ ଅଛି। ସବୁଗୁଡ଼ା ପାର୍ଟି ୱେର୍ ଗାଉନ୍। ଦେନ୍ ଆଉ ଗୋଟେ ଏଇ କଲର୍, ସବୁଗୁଡ଼ାକ ଡିଜାଇନ୍। ଏଇଟା ଗୋଟେ ରେଡ଼୍, ଏଇଟା ଗୋଟେ, ଇଏ ହେଲା ତିନିଟା ଗାଉନ୍। ମୁଁ ଆଉ ଦେଖାଉଛି, ଆହୁରି ବି ଅଛି। ଏଇଟା ଆଉ ଗୋଟେ ଗାଉନ୍। ପତା ନାହିଁ ଭିଡ଼ିଓରେ କ'ଣ ପାଇଁ ଏଇଟା ମେରୁନ୍ ଦେଖାହେଉଛି, ବଟ୍ ଏଇଟା ପର୍ପଲ୍ ଅଛି, ମାନେ ଡାର୍କ ପର୍ପଲ୍ କଲର୍, ବାଇଗଣ କଲର୍, ବାଇଗଣୀ କଲର୍ ଅଛି। ଏଟା ବି ଫିସ୍ କଟ୍ ସେପ୍ରେ ଅଛି, ପିନ୍ଧିଲେ ଏହାର ଲୁକ୍ ମସ୍ତ ଆସୁଛି। ଏଇଟା ଆଉ ଗୋଟେ ଗାଉନ୍, ମୋ ବେଡ଼ସିଟ୍ ସହିତ ମିଶି ଯାଉଛି ଗାଉନ୍ର କଲର୍ଟା, ଦେଖନ୍ତୁ। ଏ ଭିତରଟା ଆଉ ବାହାର ଜ୍ୟାକେଟଟା ପୁରା ଡିଟାଚେବୁଲ୍ ଅଛି। ଏଇଟା ଯେମିତିକି ଏଇଟା ଖୋଲିଦେଲେ ଏଠି ଗୋଟେ ବଟମ୍ ସିଷ୍ଟମ୍ ଅଛି। ବଟମ୍ଟା ଆମେ ଖୋଲିଦେଲେ ପୁରା ଇନର୍ଟା ପୁରାପୁରି ଅଲଗା, ଡିଟାଚେବୁଲ୍। This one detachable ଏଟା, ମାନେ ଏଟା ରହିଲା। ଏଟା ତା ଜ୍ୟାକେଟ୍ରେ ହାଲକା ଡିଜାଇନ୍, ବଟ୍ ସେଟା ଲୁକ୍ ଭଲ ଆସୁଛି। ମୁଁ ଆର ଯେଉଁ ଫଟୋ ଗୁଡ଼ାକ କ୍ଲିକ୍ କରିଛି ଟ୍ରାଏଲ୍ ରୁମ୍ରେ, ତ।
ତ ସେଗୁଡ଼ା ମୁଁ ଆପଣଙ୍କ ସହିତ ସେୟାର କରିବି, ଦେଖିବେ, ଡିଜାଇନ୍ ଜାଣିପାରିବେ। ମୋତେ ତ ବହୁତ ଭଲ ଲାଗିଲା। ତ ଏଇ ଡିଜାଇନ୍, ତ ସେଇ ଡିଜାଇନ୍ର ଆହୁରି ଅଦର କଲର୍ ବି ଅଛି ଦୁଇଟା ଡିଜାଇନ୍ର। ଏଇଟା ଗୋଟେ, ୟାର ଏଇଟା ଇନର୍, ତାର ଆଉଟର୍ କୋଟ୍ଟା ଏଇଟା ସେମିତି ସେମ୍ ଡିଜାଇନ୍। ଏଇଟା ଆଉଟର୍ କୋଟ୍ଟା ଅଛି ବ୍ଲାକ୍ ସହିତ, ଏଇଟା ଥିଙ୍କ ପିଚ୍ କଲର୍। ଆଉ ଗୋଟେ ବି ଅଛି। ଏତେ ସପିଂ। ଏଇଟା ହ୍ୱାଇଟ୍ର ଆଉଟର୍ କୋଟ୍ଟା, ତାର ସେମିତି ଫ୍ଲାୱାର, ତାର ହେଉଛି ଗ୍ରେ କଲର୍ର। ଏଇଟା ଗାଉନ୍ ନୁହେଁ, ଏଇଟା ଏମିତି ଡେଲି ୟୁଜ୍ ପାଇଁ ଗୋଟେ ଜ୍ୟାକେଟ୍ଟା ଆଣିଲି। ଦେନ୍ କିଛି ଡ୍ରେସ୍, ଏଇଟା ହଟ୍ ପ୍ୟାଣ୍ଟ ଗୁଡ଼ାକ, ଡେଲି ୟୁଜ୍ ପାଇଁ, ଡେଲି ୟୁଜ୍ ପ୍ୟାଣ୍ଟ ଗୁଡ଼ାକ। ଦେନ୍ ଏଇଟା ଆଉ ଗୋଟେ ଜ୍ୟାକେଟ୍ଟା, ବାସ୍। ଆଉ କ'ଣ? ଆଉ ଦେନ୍ ଏଇଟା ରହିଲା ନେଲ୍ ପଲିସ୍, କାଜଲ, ଯେମିତିକି ଆପଣଙ୍କୁ କହୁଥିଲି। ଦେନ୍ ଏଇଟା ନେଲ୍ ପଲିସ୍ ରିମୁଭର୍। ଏତିକି ସପିଂ କରିଛି କାଲି ମୁଁ। ମୋ ପାଖରେ ଏତିକି ସାରା ଗାଉନ୍ ଅଛି। ସବୁ ଗୁଡ଼ାକ କେମିତି ଲାଗୁଛି? ମୁଁ ଏମିତି ରାଣ୍ଡମ୍ ରଖିଛି, ମୁଁ ତାକୁ ସାଇଜ୍ କରି ରଖିଦେବି। ଦେଖିଲେ ସବୁଗୁଡ଼ା ଗାଉନ୍ କେମିତି ଲାଗୁଛି, ମୋତେ ନିହାତି କମେଣ୍ଟରେ ଜଣାଇବେ। ଆଣ୍ଡ ମୋତେ ତ ବହୁତ ଭଲ ଲାଗୁଛି ସବୁଗୁଡ଼ା, ମାନେ ସବୁଗୁଡ଼ା ଡିଜାଇନ୍ ମୋତେ ଭଲ ଲାଗୁଛି। ଆଉ ମୁଁ ସବୁର ଫଟୋ ଯେଉଁଟା ଟ୍ରାଏ କରିଛି, ମୁଁ ସାଇଡ଼୍ରେ ଦେଇଦେବି। ଆକ୍ଚୁଆଲି ଦେଖିଲେ ଯଦି ତା ଲୁକ୍ଟା ଏତେ ଏତେ ଜାଣିପାରୁନଥିବେ, କିନ୍ତୁ ଯେବେ ଯିଏ ପିନ୍ଧିବ, ମୁଁ ସେ ଫଟୋ ଆପଣଙ୍କ ସହିତ ଇନଷ୍ଟାରେ ସିଓର ପୋଷ୍ଟ କରିବି, ଆପଣ ଦେଖିବେ। ଆଉ ମୁଁ ଯେଉଁଟା ଟ୍ରାଏ କରିଛି, ତା ଫଟୋ ଗୁଡ଼ା ସାଇଡ଼୍ରେ ଦେବି, ତ ଦେଖନ୍ତୁ, ବହୁତ ଭଲ ଲାଗିବ। ଆଉ ଆପଣଙ୍କୁ ତାଙ୍କର ଯେଉଁ ସପ୍ର ଭିଜିଟିଂ କାର୍ଡ଼ଟା ବି ମୁଁ ସେୟାର କରିବି। ଯଦି କିଏ ଯିବା ପାଇଁ ଚାହୁଁଥିବେ ତ ଯାଇପାରିବେ। ଆଜମାନରେ ଅଛି ସପ୍ଟା। ଆଜମାନରେ ବହୁତ ସପ୍ ଅଛି, ବହୁତ। ତ ଆମେ ସେଇ ସପ୍କୁ ଯାଇଥିଲୁ, ସେଠି ଆମକୁ ଭଲ ଲାଗିଲା। ଆଣ୍ଡ ବେଶୀ ପ୍ରାଇସ୍ ନାହିଁ, ସବୁଗୁଡ଼ାକ ରିଜନେବୁଲ୍ ପ୍ରାଇସ୍। ଦେନ୍ ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ଚ୍ୟାନେଲ୍ ବହୁତ ବହୁତ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଭୁଲିବେନି। ଚାଲନ୍ତୁ, ବାଏ ବାଏ, ଟେକ୍ କେୟାର।